ପୁଣି ଓଲଟିଲା ବସ୍। ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଲକ୍ଷ୍ମୀ ନାରାୟଣ ବସ୍। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବାଲିଆ ଛକ ନିକଟରେ ହୋଇଛି। ଏହି ବସ୍ଟି ଟୁରିଷ୍ଟ ବସ୍ ହୋଇଥିବା ସୂଚନା ରହିଛି। ଏହି ସଡ଼କ ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି ଓ ଗୁରୁତର ବି ମଧ୍ୟ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ମିଳିଛି ଯେ ତାରାତାରିଣୀ ପୀଠ ଦର୍ଶନ କରି ଫେରୁଥିବା ସମୟରେ ହୋଇଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ବସ୍ରେ ଯାତ୍ରା କରୁଥିବା ବ୍ୟକ୍ତିମାନେ ହେଉଛନ୍ତି ଭଦ୍ରକ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଏଭଳି ବସ୍ଟି କାହିଁକି ଓଲଟି ପଡ଼ିଲା ତାହା ଜଣାପଡ଼ିନାହିଁ, କିନ୍ତୁ ରାସ୍ତା କଡ଼କୁ ଓଲଟି ପଡ଼ିଛି ଏହି ବସ୍ଟି। ତେବେ ଆହତ ବ୍ୟକ୍ତିମାନେ ଏବେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି, ଆଉ ଡାକ୍ତରମାନେ ମଧ୍ୟ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଦେଉଛନ୍ତି। ତେବେ ତଦନ୍ତ ପରେ ଜଣାପଡ଼ିବ ଏଭଳି ବସ୍ଟି କାହିଁକି ଓଲଟି ପଡ଼ିଲା। ଗଞ୍ଜାମରୁ କିରଣ ମିଶ୍ରଙ୍କ ସହିତ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।